ଅରବିନ୍ଦ ଙ୍କ ଗିରଫ ମସ୍ତ ବଡ଼ ଷଡ଼ଯନ୍ତ୍ର, ଭାଜପା ବିରୋଧରେ ଆପ୍‌ର ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯିବା ସମ୍ବନ୍ଧରେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏହି ତଥ୍ୟରୁ ଭାରତୀୟ ଜନତା ପାର୍ଟି ହିଁ ପ୍ରକୃତ ଅପରାଧୀ ଏବଂ ଚକ୍ରାନ୍ତ କରି କେଜରିୱାଲଙ୍କୁ ଜେଲ୍ ପଠାଇବା ପ୍ରମାଣିତ ହୋଇଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର ଅଭିଯୋଗ ହେଉଛି ଯେ ଶରତ ଚନ୍ଦ୍ର ରେଡ୍ଡି ନାମକ ମଦ ବେପାରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ମଦ ଠିକା ପାଇବା ପାଇଁ 100 କୋଟି ଟଙ୍କା ଲାଞ୍ଚ ଦେଇଥିଲେ। କେବଳ ତାଙ୍କର ବକ୍ତବ୍ୟ ଆଧାରରେ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। ମାତ୍ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାର୍ବଜନୀନ ହୋଇଥିବା ଇଲେକ୍ଟୋରାଲ ବଣ୍ଡ ତଥ୍ୟରୁ ଅତି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପି ଶରତ ଚନ୍ଦ୍ର ରେଡ୍ଡି କେବଳ ଜଣେ ମଦ ବେପାରୀ ନୁହନ୍ତି, ସେ ଅରବିନ୍ଦୋ ଫାର୍ମା ନାମକ ଏକ ବଡ଼ ଔଷଧ କମ୍ପାନୀର ମାଲିକ ଅଟନ୍ତି। ତାଙ୍କର ଅନ୍ୟ କିଛି କମ୍ପାନୀ ମଧ୍ୟ ରହିଛି। ଶରତ ଚନ୍ଦ୍ର ରେଡ୍ଡିଙ୍କୁ ଇଡି ମଦ ଘୋଟାଲାର ମୁଖ୍ୟ ପୁରୋଧା କହି ଗିରଫ କରିଥିଲା। ତାଙ୍କୁ ଜେରା କଲାବେଳେ ସେ ଅରବିନ୍ଦ କେଜରିୱାଲଙ୍କୁ ଚିହ୍ନି ନାହାନ୍ତି ଏବଂ କୌଣସି ଟଙ୍କା ଦେଇନାହାନ୍ତି ବୋଲି କହିଥିଲେ। ତେଣୁ ଇଡି ତାଙ୍କର ବେଲ୍‌ର ବିରୋଧ କଲା ଏବଂ ଲମ୍ବା ସମୟ ଜେଲରେ ରଖିଲା। ମାତ୍ର ବର୍ତ୍ତମାନ ଇଲେକ୍ଟୋରାଲ ବଣ୍ଡ ତଥ୍ୟରୁ ଜଣାପଡ଼ିଛି ଯେ ପି ଶରତ ଚନ୍ଦ୍ର ରେଡ୍ଡିଙ୍କୁ ଇଡି ମାଧ୍ୟମରେ ଭୟଭୀତ କରି ଭାରତୀୟ ଜନତା ପାର୍ଟି ତାଙ୍କର ବିଭିନ୍ନ କମ୍ପାନୀରୁ ପ୍ରାୟ 59.5 କୋଟି ଟଙ୍କା ଚାନ୍ଦା ନେଇଛି। ସେ ଜେଲରେ ଥିବାବେଳେ କିଛି ଚାନ୍ଦା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ରାଜି ହେବାରୁ ଇଡି ତାଙ୍କ ବେଲ୍‌କୁ ବିରୋଧ କରିନଥିଲା ଏବଂ ତାଙ୍କୁ ରାଜସାକ୍ଷୀ କରି ମାମଲାରୁ ମୁକ୍ତ କରିଦେଇଥିଲା। ଜେଲରୁ ବାହାରିବା ପରେ ସେ ପୁଣି ଭାରତୀୟ ଜନତା ପାର୍ଟିକୁ ପ୍ରାୟ 50 କୋଟି ଟଙ୍କାର ଚାନ୍ଦା ଦେଇଛନ୍ତି ବୋଲି ଅଭିଯୋଗ କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଚାପ ପକାଇ, ଡରାଇ ଓ ଧମକାଇ ଇଡି ମାଧ୍ୟମରେ ବିଜେପି କେବଳ ଚାନ୍ଦା ଆଦାୟ କରିନାହିଁ, ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ମିଥ୍ୟା ବକ୍ତବ୍ୟ ମଧ୍ୟ ଆଦାୟ କରିଛି। ତେଣୁ ଆମ୍ ଆଦମୀ ପାର୍ଟି ବିଜେପି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ ଏବଂ ଗଞ୍ଜାମ ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ମହାନଗର ସଭାପତି ସି ହରପ୍ରସାଦ, ଉପସଭାପତି ସୁଧୀର ପ୍ରଧାନ, ଦିନେଶ ରାଜ, ନିରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଆପଣମାନେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଇଡି କିଏ ମୋଦିଙ୍କର ପ୍ରରୋଚନାରେ ଆରେଷ୍ଟ କରିଛନ୍ତି। ତେଣୁ ସାରା ଦେଶରେ ବର୍ତ୍ତମାନ ଏ ଗିରଫଦାରୀର ପ୍ରତିବାଦ କରାଯାଉଛି। କେବଳ ଆମ୍ ଆଦମୀ ପାର୍ଟି ନାହିଁ, ଇଣ୍ଡିଆ ମେଣ୍ଟର ସମସ୍ତ ପକ୍ଷଭୁକ୍ତ ଯେଉଁମାନେ ଅଛନ୍ତି, ସମସ୍ତେ ଏହାର ବିରୋଧ କରୁଛନ୍ତି। ତେଣୁ ଆସନ୍ତା 31 ତାରିଖରେ ଦିଲ୍ଲୀରେ ଗୋଟେ ମହାରାଲି ହେଉଛି। ସେଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ସମାବେଶ ହେବାର ସମ୍ଭାବନା ଅଛି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଜାଗାରେ ଆମର ସଂଗଠନ ଅଛି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ବ୍ଲକରେ ଆମ୍ ଆଦମୀ ପାର୍ଟି ଆସନ୍ତାକାଲି 28 ତାରିଖରେ ଗୋଟେ ଭୁକ ହରତାଳ କରିବ। ପ୍ରାୟ 5 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ଗାନ୍ଧୀ ଷ୍ଟାଚ୍ୟୁ କିମ୍ବା ଆମ୍ବେଦକର ଷ୍ଟାଚ୍ୟୁରେ ତଳେ ବସିବୁ। ତେଣୁ ବର୍ତ୍ତମାନ ଦେଶରେ ଯେଉଁ ଅଘୋଷିତ ଯେଉଁ ଗୋଟେ ଜରୁରୀକାଳୀନ ପରିସ୍ଥିତି ଆସିଛି ଏବଂ ଦେଶକୁ ଯେଉଁ ଲୁଟ୍ କରାଯାଉଛି, ଏ ଲୁଟ୍ର ବିରୋଧରେ ସମସ୍ତେ ବର୍ତ୍ତମାନ ଜାଗି ଉଠିଲେଣି। ମୋଦିଙ୍କର ଯେଉଁ ଅଛି "ତୁମ ଚାନ୍ଦା ଦୋ, ହମ୍ ଧନ୍ଦା ଦେଙ୍ଗେ, ନାଇଁ ତ ଇଡି କା ଫନ୍ଦା ଦେଙ୍ଗେ", ଆକୁ ସାରା ଯେଉଁମାନେ କି ଦେଶକୁ ଭଲ ପାଉଛନ୍ତି, ଯେଉଁମାନେ ବାମପନ୍ଥୀ ସଂଗଠନରେ ଅଛନ୍ତି, ଯେଉଁମାନେ ଦେଶଭକ୍ତ, ଆମ୍ ଆଦମୀ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଆକୁ ବିରୋଧ କରୁଛନ୍ତି। ଆଶା କରାଯାଉଛି ଆମ୍ ଆଦମୀ ପାର୍ଟି ଏବଂ ଲୋକଙ୍କର ଏ ଯେଉଁ ଜନମତକୁ ମୋଦି ସମର୍ଥନ କରିବେ ଏବଂ ତାଙ୍କୁ ତୁରନ୍ତ ଖଲାସ କରିବେ, ନହେଲେ ଜନ ଆନ୍ଦୋଳନ ଆରମ୍ଭ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନରେ ପରାଜୟ ନିଶ୍ଚୟ ମୋଦିଙ୍କର ହେବାକୁ ଯାଉଛି।
ମୋ ନାଁ ସୁଭାଷ ରାଉତ, ମୁଁ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟିର ସଭାପତି ଅଛି। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ସାରା ଭାରତବର୍ଷରେ ପ୍ରତି କନଷ୍ଟିଟ୍ୟୁସନ୍, ପ୍ରତି ରାଜ୍ୟ, ପ୍ରତି ଜିଲ୍ଲାରେ ଚାଲିଛି ଏବଂ ତା ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ତରଫରୁ ଏଠି ପ୍ରେସ୍ ମିଟ୍ ଡକା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଏମର୍ଜେନ୍ସି ଭଳିଆ ଗୋଟେ ସିଚୁଏସନ୍ରେ ଅରବିନ୍ଦ କେଜରିୱାଲକୁ କାହିଁକି ଆରେଷ୍ଟ କରାଗଲା, ତା ବିରୁଦ୍ଧରେ, ତାଙ୍କର ଆରେଷ୍ଟ ବିରୁଦ୍ଧରେ ଏବଂ ମୋଦି ଶାସନର ଯେଉଁ ଗଣତନ୍ତ୍ରର ହତ୍ୟାକାରୀ ମୋଦି କହିଲେ ଅତ୍ୟୁକ୍ତି ହେବ ନାହିଁ ବା ସମ୍ବିଧାନର ହତ୍ୟାକାରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ଯେଉଁ ଭ୍ରଷ୍ଟାଚାର ଶାସନ ଚଲାଇ ଆସିଥିଲେ ତାକୁ ପ୍ରତିହତ କରିବା ପାଇଁ, ଏକଛତ୍ରବାଦ ଶାସନରୁ ମୁକ୍ତ କରିବା ପାଇଁ ଯେଉଁଭଳି ଇଣ୍ଡିଆ ମେଣ୍ଟ ସୃଷ୍ଟି ହେଲା।
ଏବଂ ତାର ମୁଖ୍ୟ ନେତା, ମେଇନ୍ ନେତା ହେଉଛନ୍ତି ଆମର ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ମୁଖ୍ୟ। ସେ ଏକମାତ୍ର କଣ୍ଟା, ମୋଦି ଚାହିଁଲା ଏକମାତ୍ର କଣ୍ଟାକୁ ମୁଁ ଉଖାଡ଼ି ନ ଫୋପାଡ଼ିଲେ ଇଏ ଯେଉଁ ଏକଛତ୍ରବାଦ ଶାସନକୁ ଆଗେଇ ନେବନି। ସେଥିପାଇଁ ସେ ପରିପ୍ରେକ୍ଷୀରେ ଗତ ଦେଢ଼ ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିକୁ ଖତମ କରିବା ନାଁରେ କୌଣସି ମଦ ଦୁର୍ନୀତିର ଗନ୍ଧ ବାସନା ନାହିଁ, ଏକ ଟଙ୍କାର ବି କୌଣସି ପାଖରେ ମଦ ଦୁର୍ନୀତି ହେଇନାହିଁ। କିନ୍ତୁ ବଦନାମ କରିବା ଲକ୍ଷ୍ୟ ନେଇକରି, ବଦନାମ ସାରା ଭାରତବର୍ଷରେ ବଦନାମ କରିବା ଲକ୍ଷ୍ୟ ନେଇକରି, ଆମ୍ ଆଦମୀ ପାର୍ଟିକୁ ଖତମ କରିବା ଲକ୍ଷ୍ୟ ନେଇକରି ଆମ୍ ଆଦମୀ ପାର୍ଟିର ବଡ଼ ବଡ଼ ନେତା ସଞ୍ଜୟ ସିଂ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଭଳିଆ ନେତାମାନଙ୍କୁ ଭିତରେ ରଖିଲେ ଏବଂ ଲାଷ୍ଟରେ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି। ତା ବିରୁଦ୍ଧରେ ସାରା ବିଶ୍ୱରେ, କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱ ବର୍ତ୍ତମାନ କୋଶ୍ଚିନ୍ କରୁଛି ଯେ ଏଇଭଳି ଯାହାକୁ ଭାରତ ଏକ ମଦର ଅଫ୍ ଡେମୋକ୍ରେସି ବୋଲି କୁହାଯାଉଥିଲା, ତାର ପରିସମାପ୍ତି ଘଟିବାକୁ ଯାଉଛି। ତା ବିରୁଦ୍ଧରେ ସବୁ ଜାଗାରେ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଲାଣି। ଆଗାମୀ ଦିନରେ ଆମର ପ୍ରତି ଆସନ୍ତାକାଲି ପ୍ରତି ବିଧାନସଭାରେ ଆମର ଅନଶନ ରହିବ ଏବଂ 31ରେ ଏକ ମହାରାଲି ଦିଲ୍ଲୀରେ ସଂଗଠିତ ହେବ। ତାର ମୁଖ୍ୟ ଦାବି ହେଉଛି ଆମର ଅରବିନ୍ଦ କେଜରିୱାଲକୁ ଏବଂ ଆମ୍ ଆଦମୀ ପାର୍ଟିର ସମସ୍ତ ନେତାକୁ ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରିକି, ଭାରତୀୟ ଜନତା ପାର୍ଟି କ୍ଷମା ପ୍ରାର୍ଥନା କରିକି ଯେଉଁ ଭୁଲ କରିଛି ସେଥିରୁ ଖଲାସ କରିବା ଆମର ମୁଖ୍ୟ ଦାବି। କାହିଁକିନା।